ପିଠା ମିଠା ମଧ୍ୟେ ହେଲା ଝାମେଲା, କିଏ ସୁଆଦିଆ କହ ତ ଭଲା। ରସଗୋଲା ହେଲା ସଭିଙ୍କ ଗେହ୍ଲା, ପିଠା ଥାଇ କଲା ମୁହଁ ଆମ୍ବିଳା। ଶୁଣ ଆହେ ରସଗୋଲା ଘେନ ମୋର ଜଣାଣ, କିମ୍ପାଇ ବୁଡ଼ି ରହିଛ ଚିନି ଶିରା ମଧ୍ୟେଣ, ସେଥିରୁ ବାହାରି ବାଉଲୁରେ ଗଲ ପଡ଼ିଣ, ଗୋଟି ଗୋଟି ହୋଇ ଭକ୍ତ ଗର୍ଭେ ଯାଅ ପଶିଣ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ନରମ ସ୍ପଞ୍ଜି ରସଗୋଲାର ସଠିକ ବିଧି ନେଇ ଆସିଛି ଆପଣଙ୍କ ନିମନ୍ତେ ଆଜିର ଭିଡିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ ମୋର ଏଇ ଚ୍ୟାନେଲ ପିଏସ୍ କିଚେନ କିଙ୍ଗକୁ ସ୍ୱାଗତ କରୁଛି। ରସଗୋଲା କରିବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଆପଣ ଯଦି ଅଧିକ ରସଗୋଲା ବନେଇବାର ଅଛି, କ୍ଷୀରର କ୍ୱାଣ୍ଟିଟି ଅଧିକ ନେବେ। ମନେ ରଖିବେ, ପକେଟ କ୍ଷୀର ହଉ କି ଖୋଲା ଦେଶୀ କ୍ଷୀର ହେଇଥାଉ, ବିଲକୁଲ ପାଣି ଦେବେ ନାହିଁ। ଏମିତି ମୋଟା ବହଳିଆ କ୍ଷୀର ନେବେ, ଛେନାଟା ଅଧିକ ବାହାରିଥାଏ। ଏବେ ଏଇ କ୍ଷୀରକୁ ଛିଣ୍ଡେଇକି ଛେନାକୁ ବାହାର କରିନେବା। ସେଥିପାଇଁ ଗ୍ୟାସର ଫ୍ଲେମକୁ ଅନ୍ କରି ପତିଲାରେ ରଖିଥିବା କ୍ଷୀରକୁ ହାଇ ଫ୍ଲେମରେ ବସେଇ ଦେବା। ଦେଖନ୍ତୁ, କ୍ଷୀର ଗରମ ହେଇଗଲା ପରେ ଏମିତି କ୍ଷୀରକୁ ଚାମଚ ସାହାଯ୍ୟରେ ଚଲେଇ ନେବା, ଯାହାଦ୍ୱାରା ଉପରେ କ୍ଷୀର ସରଟା ପଡିନଥାଏ। କ୍ଷୀର ଥରେ ଫୁଟି ଆସିଲା ଟାଇମରେ କ୍ଷୀରକୁ ଛିଣ୍ଡେଇ ଦେବା। ଏବେ ଦେଖନ୍ତୁ, କ୍ଷୀରକୁ ଛିଣ୍ଡେଇବା ପାଇଁ ଏଠି ମୁଁ ଗୋଟେ ବାଉଲରେ 2 ଚାମଚ ଭିନେଗାର ସହ 4 ଚାମଚ ପାଣି ନେଇଛି। ଆପଣ ଚାହିଁଲେ ଭିନେଗାର ଜାଗାରେ ଲେମ୍ବୁ ରସ ନେବେ। ଯେତିକି ଲେମ୍ବୁ ରସ ନେବେ, ତାର ଡବଲ ପାଣି ଦେଇକି ହିଁ ଛିଡେଇବେ। ଦେଖନ୍ତୁ, କ୍ଷୀର ଠିକ ଏମିତି ଫୁଟିକି ଉତୁରି ଆସିଲା ଟାଇମରେ ଗ୍ୟାସର ଫ୍ଲେମକୁ ଅଫ୍ କରିବେ। ରଖିଥିବା ଭିନେଗାର ପାଣିକୁ ଅଳ୍ପ ଅଳ୍ପ ଦେଇକି ଚାମଚ ସାହାଯ୍ୟରେ ଧୀରେ ଧୀରେ ଗୋଳେଇବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଲେମ୍ବୁ ରସ ଦେଇ ଛିଣ୍ଡେଇବେ, ପରେ ଛେନାଟାକୁ ଭଲ ପାଣିରେ ଭଲସେ ଧୋଇ ନେବେ, ନହେଲେ ଲେମ୍ବୁର ବାସ୍ନାଟା ରହିଯାଇଥାଏ। ଏବେ ଦେଖନ୍ତୁ, କେତେ ବଢିଆ ଭାବରେ କ୍ଷୀରରୁ ପାଣି ଛେନା ପୁରା ଅଲଗା। ଏବେ ଏଥିରୁ ଛେନାକୁ ବାହାର କରିବା ପାଇଁ ଛଣା ଜାଲି ସୂତି କପଡ଼ା ସାହାଯ୍ୟରେ ପାଣିକୁ ଛାଣିଦବା। ଆପଣଙ୍କ ପାଖରେ ଯଦି ଏମିତି ଛଣା ଜାଲି ନାହିଁ, ଖାଲି ସୂତି କପଡ଼ା ସାହାଯ୍ୟରେ ବି ଛାଣି ପାରିବେ। ଏବେ ଦେଖନ୍ତୁ, ଛେନା ପାଣିକୁ ଛାଣି ସାରିବା ପରେ ଆଉ କିଛି ଭଲ ପାଣିରେ ଛେନାଟାକୁ ଧୋଇଦେବା। ଯେହେତୁ ଭିନେଗାର ଦେଇକି କ୍ଷୀରକୁ ଛିଣ୍ଡା ଯାଇଛି, ଛେନାରୁ ଖଟା ଅଂଶ ଯିବା ପାଇଁ ଉପାୟଟିକୁ କହିଦେଇଛି। ମନେ ରଖିବେ, ଅଧିକ ସମୟ ଧୋଇବେନି, ଅଧା ଗ୍ଲାସ ପାଣି ହିଁ କାଫି। କାରଣ ଅଧିକ ଧୋଇବା ଦ୍ୱାରା ଛେନାଟା ଟାଣ ଆଉ ରଫ୍ ହୋଇଯାଇଥାଏ। ଯଦି ଆପଣ ଲେମ୍ବୁ ୟୁଜ୍ କରିଥିବେ, ଗୋଟେ ବା ଦେଢ ଗ୍ଲାସ ପାଣିରେ ହିଁ ଧୋଇବେ। ଏବେ ଦେଖନ୍ତୁ, ଚାରିପଟୁ କପଡ଼ାକୁ ସାଇଜ କରିକି ଗୋଟେ ହାତରେ ଧରିବେ, ଆଉ ଗୋଟେ ହାତରେ ହାଲକା ହାଲକା 3-4 ଥର ପ୍ରେସର ଦେଇକି ଛେନାରୁ ପାଣିକୁ ବାହାର କରିଦେବେ। ଅଧିକ ସମୟ ଛେନାକୁ ହାତରେ ପ୍ରେସର ଦେବେନି କି ଜୋରରେ ଚାପିବେନି, ନହେଲେ ଛେନାଟା ହାର୍ଡ ଆଉ ରଫ୍ ହେଇଯାଇଥାଏ। ପରେ ଏମିତି କପଡ଼ାକୁ ବାନ୍ଧି ନେବେ, ଯେକୌଣସି ଜାଗାରେ ଟଙ୍ଗେଇକି ରଖିନେବେ, ନହେଲେ ଗୋଟେ ଜାଗାରେ ରଖିକି ଗୋଟେ ଭାରି ଜିନିଷକୁ ତା ଉପରେ ଲଦିକି ରଖିନେବେ। 10 ମିନିଟ ପାଇଁ ରଖିବେ। ଏଇ ଟାଇମ୍ ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସର ଫ୍ଲେମକୁ ଅନ୍ କରି 4 କପ୍ ପାଣି ଦଉଛି। ମନେ ରଖନ୍ତୁ, ଏଠି ମୁଁ 1 କପ୍ ଚିନିରେ 4 କପ୍ ପାଣି ନେଇଛି। ଆପଣ ସେଇ ଅନୁସାରେ ଯେତିକି ଚିନି ଦେବେ, ତାର 4 ଗୁଣା ପାଣି ନେବେ, ତାହେଲେ ଯାଇ ପରଫେକ୍ଟ ଶିରା ବନିପାରିବ। ଏଠି ରସଗୋଲାରେ ଭଲ ଫ୍ଲେଭର ଆଣିବା ପାଇଁ ଚାରିଟା ଗୁଜୁରାତିକୁ ଛେଚିକି ଏଥିରେ ଆଡ୍ କରୁଛି। ଆପଣ ଚାହିଁଲେ ଆହୁରି ଅଧିକ ଗୁଜୁରାତିକୁ ଆଡ୍ କରିପାରିବେ। ଏଇଠି ଗୋଟେ କଥାକୁ ଧ୍ୟାନ ଦେବେ ଆଜ୍ଞା, ଚିନି ଶିରାକୁ ଏଠି ଅଧିକ ସମୟ ଫୁଟେଇବେନି। ବାସ୍, ଚିନି ପାଣିରେ ଭଲ ଭାବରେ ମେଲ୍ଟ ହେଇଗଲା, ଆଉ ଥରଟେ ଶିରାଟା 5-7 ସେକେଣ୍ଡ ଫୁଟିଗଲା ବେଳକୁ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବେ। ଏଠି ୟାକୁ କଭର କରିକି ଏମିତି ରହିବାକୁ ଛାଡ଼ିଦେବା। ଏଠି 10 ମିନିଟ୍ ହେଇସାରିଛି। ଏବେ ଆମେ ଛେନାକୁ ଆଉ ଗୋଟେ ପ୍ଲେଟକୁ ବାହାର କରିନେବା, ଯୋଉଥିରେ କି ୟାକୁ ଚକଟିକି ଚିକଣ କରିବାକୁ ସୁବିଧା ହବ। ଏବେ ଛେନା ମିଣ୍ଡା ଖଣ୍ଡକୁ ପ୍ଲେଟକୁ ଦେଇଦେବା। ହାତରେ ଛୋଟ ଛୋଟ ଖଣ୍ଡ କରି ଗୁଣ୍ଡ କରିଦେବା। ବାଇଣ୍ଡିଂ କରିବା ପାଇଁ 1.5 ଚାମଚ ମଇଦା ଦେଇଛି, ଯାହାଦ୍ୱାରା ରସଗୋଲାଟା ଛାଣିଲା ଟାଇମରେ ଫାଟି ନଥାଏ, ଛେନାଟା ପରସ୍ପର ସହ ଲାଗିକି ରହିବାକୁ ହେଲ୍ପ କରିଥାଏ। ଏବେ ଦେଖନ୍ତୁ, ସବୁ ଛେନାକୁ ପ୍ଲେଟର ଗୋଟେ ସାଇଡକୁ ନେଇ ଆସିବେ। ପାପୁଲିକୁ ଉପରୁ ତଳକୁ କରିକି ଛେନାକୁ ରଗଡ଼ିବେ, ଯାହାଦ୍ୱାରା ଯାହା ଛୋଟ ଛୋଟ ମିଣ୍ଡା ଥିବ ପୁରା ପାଟ ହେଇକି ଚିକଣ ହେଇଯିବ। ପୁଣି ଥରେ ପ୍ଲେଟକୁ ବୁଲେଇକି ସେମ୍ ସେଇ ପ୍ରୋସେସରେ ଛେନାକୁ ରଗଡ଼ିବେ। ମନେ ରଖିବେ, ଏମିତି ଦୁଇଥର ହିଁ ଜୋରରେ ଛେନାକୁ ପାପୁଲି ସାହାଯ୍ୟରେ ରଗଡ଼ିବେ। ୟାଠୁ ଅଧିକ ଥର ଜମାରୁ ରଗଡ଼ିବେ ନାହିଁ, ନହେଲେ ରସଗୋଲା ପୁରା ରଫ୍ ବନିଥାଏ, ହାର୍ଡ ବି ମଧ୍ୟ ବନିଥାଏ। ୟା ପରେ ହାଲକା ହାତରେ 10 ମିନିଟ୍ ପର୍ଯ୍ୟନ୍ତ ଚକଟିବେ। ଅଟା ଦଳିଲା ପରିକା ଯେମିତି ପାରିବେ ସେମିତି ଚକଟିବେ, ଛେନାଟା ପୁରା ଚିକଣ ହେବା ପର୍ଯ୍ୟନ୍ତ। ମନେ ରଖନ୍ତୁ, ମୁଁ ଯେତିକି ଟାଇମ୍ କହିଲି ଆଉ ଯେମିତି ପ୍ରୋସେସ କହିଲି ସେମିତି କରିବେ। ଅଧିକ ସମୟ ରଗଡ଼ିବେନି କି ଚକଟିବେନି, ନହେଲେ ପୁରା ରଫ୍ ହେଇଯିବ। ଆପଣ ଦେଖିପାରୁଥିବେ, ଛେନା ଏଠି ପୁରା ଚକଟି ହେଇକି ପୁରା ଚିକଣ ହେଇସାରିଲାଣି। ୟାକୁ ଏତିକି ହିଁ ଚିକଣ କରିବେ, ଆଉ ଅଧିକ ଚିକଣ କରିବା ଦରକାର ନାହିଁ, ନହେଲେ ରଫ୍ ହାର୍ଡ ବନିବ। ମୁଁ ଆଗରୁ ବହୁତ ଥର କହିସାରିଛି। ଦେଖିପାରୁଛନ୍ତି ମୋ ହାତରେ ଘିଅ ଅଂଶଟା କେମିତି ଲାଗିକି ରହିଛି? ଏଥିରୁ ଆପଣ ବୁଝିଯିବେ ଯେ ଇଏ ରସଗୋଲା ପାଇଁ ପୁରାପୁରି ରେଡି।
ୟା ପରେ ଆମେ ୟାକୁ ହାତରେ ଛୋଟ ଛୋଟ ଗୋଲ କରିକି ଗଢି ନେବା। ଏଇଠି ଗୋଟେ କଥାକୁ ଧ୍ୟାନ ଦିଅନ୍ତୁ ଆଜ୍ଞା, ଛେନା ଗୋଳାଟାକୁ ହାତରେ ରାଉଣ୍ଡ ସେପ୍ କରିଲା ଟାଇମରେ ଜୋରେ ଚାପି ଚାପି ଗୋଲ କରିବେନି, ନହେଲେ ଶିରାରେ ଛାଣିଲା ଟାଇମରେ ଯେହେତୁ ଗୋଲାଟା ଚାପି ଚାପି ପୁରା ଟାଇଟ୍ ହେଇଯାଇଥାଏ, ଶିରାଟା ପୁରା ଭିତର ପର୍ଯ୍ୟନ୍ତ ଯାଇପାରିନଥାଏ ଆଉ ରସଗୋଲା ପୁରା ଟାଣ ହେଇଥାଏ। ସେଥିପାଇଁ ପୁରା ହାଲକା ହାତରେ ଗୋଲ କରିବେ। ମାନୁଛି, ଗୋଲ କଲା ଟାଇମରେ ଟିକେ ଟାଇମ ଲାଗିବ, କାରଣ ଗୋଲା ପୁରା ପାଲସ ହେବା ଦରକାର ଆଉ ଚାରି ସାଇଡରେ କ୍ରାସ୍ ନ ରହିବା ଦରକାର। ଏଠେ ଛେନା ଗୋଲା ପୁରାପୁରି ରେଡି। ଏଠେ ଗ୍ୟାସର ଫ୍ଲେମକୁ ଅନ୍ କରି କଡ଼େଇ ବସେଇ ନେବି। ଏବେ ଏଥିରେ ବନେଇକି ରଖିଥିବା ଚିନି ଶିରାକୁ ଦେଇ ହାଇ ଫ୍ଲେମରେ ଫୁଟିବାକୁ ଦେବା। ଦେଖନ୍ତୁ, ଏଥିରୁ ମୁଁ ଅଳ୍ପ କିଛି ଚିନି ଶିରାକୁ ରଖିଦଉଛି, ୟାର ସିକ୍ରେଟ ଆଗକୁ ବାକି ଅଛି। ଏବେ ଗୋଟେ ବାଉଲରେ ଅଧା ଚାମଚ ମଇଦା ନେଇଛି। ଏଥିରେ 4-5 ଚାମଚ ପାଣିକୁ ଦେଇ ଭଲ ଭାବରେ ମିକ୍ସ କରିଦଉଛି। ୟାର ବି ସିକ୍ରେଟ କିଛି ସମୟ ପରେ କହୁଛି। ଏବେ ଦେଖନ୍ତୁ, ଏଠେ ଶିରା କେମିତି ହାଇ ଫ୍ଲେମରେ ଫୁଟୁଛି। ଏଥିରେ ରସଗୋଲା ଦେବାର ସମୟ ଆସିଯାଇଛି। ଲେଟ୍ ନ କରିକି ସବୁ ରସଗୋଲାକୁ ଗୋଟେ ପରେ ଗୋଟେ ଟକ୍ ଟକ୍ ହେଇ ଫୁଟୁଥିବା ଶିରାରେ ଦେଇଦବା। ମନେ ରଖିବେ, ରସଗୋଲାକୁ ପକେଇଲା ଟାଇମରେ କଡ଼େଇର ପୁରା ମଝି ଭାଗରେ ପକେଇବେ ଆଉ 4-5 ସେକେଣ୍ଡ ଗ୍ୟାପରେ ପକେଇବେ। ମାନେ ଗୋଟେ ରସଗୋଲା ପକେଇ 4-5 ସେକେଣ୍ଡ ପରେ ଆଉ ଗୋଟେ ରସଗୋଲା ପକେଇବେ, କାରଣ ଗୋଟେ ରସଗୋଲା ପକେଇବାରେ ଶିରାର ଟେମ୍ପରେଚରଟା କମ ହୋଇଯାଇଥିବାରୁ 4-5 ସେକେଣ୍ଡ ଗ୍ୟାପ୍ ରଖିବେ, ନେକ୍ସଟ ରସଗୋଲା ଆଡ୍ କରିବେ, ନହେଲେ ରସଗୋଲା ଫାଟିବାର ସମ୍ଭାବନା ଥାଏ ଆଜ୍ଞା। ତ ଏଠି ଗ୍ୟାସର ଫ୍ଲେମକୁ ଏମିତି ହାଇ ଫ୍ଲେମରେ ହିଁ 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏବେ ୟାକୁ କଭର କରିଦେବା। ଧ୍ୟାନ ଦେବେ, ଯେତେବେଳେ ଶିରାଟା ଫୁଟିକି ଫୁଲି ଆସୁଥିବ, ଲିଡକୁ ଏମିତି ହାତରେ ଉଠେଇ ଦଉଥିବେ। ଶୁଣନ୍ତୁ, ରସଗୋଲାଟା ଫୁଲିଗଲା ପରେ ଆଗରୁ ଗୋଳେଇକି ରଖିଥିବା ମଇଦା ପାଣିରୁ 2 ଚାମଚ ଏଥିରେ ଦେଇଦେବା, ଯାହାଦ୍ୱାରା ଇଏ ରସଗୋଲାଟାକୁ ଫାଟିବାକୁ ଦେଇନଥାଏ। ଏବେ ଦେଖନ୍ତୁ, ଏଠେ ରସଗୋଲାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମରେ ରଖିଛି। 10 ମିନିଟ୍ ପରେ ମିଡିୟମ ଫ୍ଲେମରେ ଆଉ 5 ମିନିଟ୍ ରଖୁଛି। ସେଇ 5 ମିନିଟ୍ ଆଉ ଲିଡ୍ ଦେଇ କଭର କରୁନି, ଖୋଲା ହିଁ ରଖୁଛି। ଯଦି ଏଠି ଆପଣଙ୍କ ଶିରାଟା କମି ଯାଇଥିବ, ଅଳ୍ପ କିଛି ରଖିଥିବା ଚିନି ଶିରାକୁ ଗରମ କରିକି ଏଇ ଟାଇମରେ ଦେଇଦେବେ। ଆପଣ ଭାବୁଥିବେ, ମୁଁ ଯୋଉ ଶିରା ରଖିଛି ତାକୁ କାହିଁକି ଆଡ୍ କରୁନି? ଏତିକି ଶିରାରେ ରସଗୋଲା ମୋର ପରଫେକ୍ଟ ହେଇଯାଇଛି। ଟିକେ ଥଣ୍ଡା ହେଇଗଲା ପରେ ସବୁ ରସଗୋଲା ସହ ଚିନି ଶିରାକୁ ରଖିଥିବା ଶିରାକୁ ବାହାର କରିନେଇଛି। ଦେଖନ୍ତୁ, କେମିତି ଚିନି ଶିରାଟା ରସଗୋଲାର ପୁରା ଭିତର ପର୍ଯ୍ୟନ୍ତ ଭେଦି ଯାଇଛି। ତାକୁ ଆଉ ଥରେ ଶିରାରେ ପକେଇଦେଲେ ଶିରାକୁ ପିଇକି ପୂର୍ବ ଅବସ୍ଥାକୁ ଚାଲି ଆସୁଛି। ଏଥିରୁ ଜାଣିନେବେ ରସଗୋଲା ପୁରାପୁରି ପରଫେକ୍ଟ ଭାବରେ ରେଡି। ତ ଏଠେ ରସଗୋଲାର ସବୁ ଟିପ୍ସକୁ ମୁଁ ଆପଣଙ୍କ ସହ ସେୟାର କରିଛି, ଭିଡିଓ ମାଧ୍ୟମରେ ପ୍ରମାଣ ବି ଦେଖେଇ ଦେଇଛି। ମୋର ଏଇ ପ୍ରୋସେସକୁ ଫଲୋ କରନ୍ତୁ, ପୁରା ପରଫେକ୍ଟ ରସଗୋଲା ଘରେ ବନାନ୍ତୁ। ଆଉ ଭୁଲିଯିବେନି, ମତେ ଆପଣଙ୍କ ଅନୁଭୂତି କମେଣ୍ଟରେ ସେୟାର କରନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ରେସିପି ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଏଠି ରେସିପି ଭିଡିଓର ସବୁ କାର୍ଯ୍ୟ ସରିଛି, ଆଉ କାହିଁ ରହିବି? ନେକ୍ସଟ ରେସିପି ଭିଡିଓ ନେଇ ଆସିବା ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।